ଆମର 2022ର ଧନୁଯାତ୍ରା ମହୋତ୍ସବ ଆଗାମୀ ଡିସେମ୍ବର 27 ତାରିଖରୁ ଆରମ୍ଭ ହେଇ ଜାନୁଆରୀ 6ରେ ଶେଷ ହେବ। ସେଥିପାଇଁ ଆମ ପ୍ରଚାର ପ୍ରସାର କମିଟିର କାର୍ଯ୍ୟକର୍ତ୍ତା ଚୟନ କରିବା ପାଇଁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ଆମର କାର୍ଯ୍ୟକର୍ତ୍ତା ଚୟନ ହୋଇଯାଇଛି। ପ୍ରଚାର ପ୍ରସାର କମିଟିର କାମ ସବୁବେଳେ ଆଗରୁ ଆରମ୍ଭ ହୁଏ, କାରଣ ଗୋଟେ ମାସ ଆଗରୁ ଆମର ହୋର୍ଡ଼ିଂ ଲାଗିବ, ପ୍ରଚାର ପ୍ରସାର ପାଇଁ ଲିଫଲେଟ୍, ପୋଷ୍ଟର, ବ୍ୟାନର ଇତ୍ୟାଦି ତିଆରି ହେବ ଏବଂ ଆମର ସାଂସ୍କୃତିକ ଶୋଭାଯାତ୍ରା ହୁଏ ପ୍ରଥମ ଦିନରେ ଧନୁଯାତ୍ରାର ଅୟମାରମ୍ଭରେ। ଆଉ ସେଇ ଶୋଭାଯାତ୍ରାର ଦାୟିତ୍ୱ ମଧ୍ୟ ଆମର ପ୍ରଚାର ପ୍ରସାର କମିଟି ବହନ କରେ। ସେଥିପାଇଁ ଆମର ସବୁ କାମ ଆଗୁଆ ହେବା ଉଚିତ ଆଉ ସେଇଟାକୁ କେମିତି ସରସ ସୁନ୍ଦର କରାଯିବ, ସେଥିପାଇଁ ଆମର ସମସ୍ତଙ୍କ ମତାମତ ନିଆଗଲା ଏବଂ ଗତ ବର୍ଷର ଆମେ ହିସାବ ବିବରଣୀ ମଧ୍ୟ ଦେଲୁ, କ'ଣ କ'ଣ ଏକ୍ସପେଣ୍ଡିଚର ହେଇଥିଲା। ତେଣୁ ଏ ବର୍ଷ କେମିତି ତାକୁ ପୁଣି ସୁନ୍ଦର ଭାବରେ, ସରସ ଭାବରେ କରାଯିବ, ସମସ୍ତଙ୍କର ଇନୋଭେଟିଭ୍ ଆଇଡ଼ିଆକୁ ମଧ୍ୟ ସ୍ୱାଗତ କରାଯିବ ଏବଂ ସମସ୍ତଙ୍କୁ ଏ କାର୍ଯ୍ୟଭାର ଆମେ ଡିସେଣ୍ଟ୍ରାଲାଇଜ୍ କରିକି ଅର୍ପଣ କରିବୁ, ଏହା ନିଷ୍ପତ୍ତି ନିଆଗଲା। ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକର୍ତ୍ତା କମିଟି ନିର୍ବାଚିତ ହେଇଛନ୍ତି, ସେମାନେ 11 ଜଣିଆ କମିଟି ଗୋଟିଏ ହେଇଛି। ଆମର ପ୍ରସନ୍ନ ମିଶ୍ର, ଯିଏ ବରିଷ୍ଠ ସାମ୍ବାଦିକ, ସେ ଆମର କୋ କନଭେନର ଅଛନ୍ତି ଏବଂ ଅନ୍ୟ 10 ଜଣ ସଦସ୍ୟଙ୍କୁ ନେଇ ଏ କାର୍ଯ୍ୟକର୍ତ୍ତା କମିଟି ଆଜି ଗଠନ ହୋଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ପ୍ରଚାର ପ୍ରସାର କମିଟି ନିଶ୍ଚିତ ଭାବରେ ଧନୁଯାତ୍ରାକୁ ଜିଲ୍ଲା ଏବଂ ରାଜ୍ୟର କୋଣେ କୋଣେ ପହଞ୍ଚାଇବା ପାଇଁ ଚେଷ୍ଟା କରିବ।
ଆମର ଧନୁଯାତ୍ରା ଉପଲକ୍ଷେ କେବେ ବାହାରିବ ସାଂସ୍କୃତିକ ଶୋଭାଯାତ୍ରା?
ଆମର ସାଂସ୍କୃତିକ ଶୋଭାଯାତ୍ରା ପ୍ରଥମ ଦିନରେ ହେବ, ଯେଉଁଟା ଡିସେମ୍ବର 27 ତାରିଖ।
ମ୍ୟାଡ଼ାମ୍, ଯେହେତୁ 75 ବର୍ଷ ପାଳନ କରୁଛି ଧନୁଯାତ୍ରା ବି ମୁଖ୍ୟ ଆକର୍ଷଣ କ'ଣ ରହିବ ଏଥିର? ପ୍ରଚାର ପ୍ରସାରରେ କ'ଣ ରହିବ, ନୂଆ କିଛି କ'ଣ?
ଆମର ପ୍ରଚାର ପ୍ରସାର କମିଟିର ବୈଠକ, ଯେଉଁ କାର୍ଯ୍ୟକର୍ତ୍ତା ଚୟନ ହୋଇଛି, ତାର ବୈଠକ ଆଗାମୀ 20 ତାରିଖ, ଅକ୍ଟୋବର 20 ତାରିଖରେ ଆଉ ଥରେ ବସିବ। ସେଠି ଆମେ ଚିନ୍ତା କରିବୁ କ'ଣ ଆଉ ଇନୋଭେଟିଭ୍ ଆଇଡ଼ିଆ କଲେ ଆମର ପ୍ରଚାର ପ୍ରସାର ଆହୁରି ସୁନ୍ଦର ହେଇପାରିବ।